Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଇମ୍ପୋର୍ଟାଣ୍ଟ MCQ ଦେଖିବା, ସ୍ପେଶାଲି ଣ ତତ୍ତ୍ୱ ଆଉ ସ ତତ୍ତ୍ୱ ଉପରେ, ଯାହାକି ତୁମର formative assessment 1, summative assessment 1, summative assessment 2। ପିଲେ, ସମେଟିଭ୍ ଆସେସମେଣ୍ଟ 1 2ର ଅର୍ଥ ହେଉଛି ଯାହାକୁ ଆମେ ଟର୍ମ 1 ଟର୍ମ 2 ବୋଲି ଆମେ କହୁଛେ, ଯାହାକୁ ଅର୍ଦ୍ଧବାର୍ଷିକ ଆଉ ବାର୍ଷିକ ପରୀକ୍ଷା ବୋଲି ଆମେ କହୁଛେ। ତ ଟର୍ମ 1ଟା ହେଉଛି ଅର୍ଦ୍ଧବାର୍ଷିକ, ଟର୍ମ 2ଟା ହେଉଛି ବାର୍ଷିକ। ଓକେ, ତ ଏଇ ସମସ୍ତ ପରୀକ୍ଷା ପାଇଁ ଆଜି ଆମେ ଯେଉଁ ଭିଡ଼ିଓଟି ଦେଖିବା ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓରେ ଆମେ ଟୋଟାଲ୍ 64ଟି ଇମ୍ପୋର୍ଟାଣ୍ଟ MCQକୁ ଦେଖିବା। ତ ଦେଖିବା ବର୍ତ୍ତମାନ ତୁମମାନଙ୍କର 64ରୁ କେତେ ମାର୍କ ଆସୁଛି, ନିଶ୍ଚିତ ରୂପେ କମେଣ୍ଟ କରିବ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ଭିଜିଟର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ। ଏହା ସହିତ ଅଲ୍ ନୋଟିଫିକେସନକୁ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ସମୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ପହଞ୍ଚିପାରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସମସ୍ତେ ରେଡ଼ି ତ? ତ ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି ଏଠି, ମସୃଣ ଏଠାରେ କେଉଁ ବର୍ଣ୍ଣ ପରେ ଣ ଅଛି? ଅପସନ୍ ଏ ସ, ଅପସନ୍ ବି ମ, ଅପସନ୍ ସି ରୁ, ଅପସନ୍ ଡି ଅ। ଏଠାରେ କେଉଁ ବର୍ଣ୍ଣ ପରେ ଣ ଅଛି? ପିଲେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁ ପରେ। ଓକେ, ଦେନ୍ ନେକ୍ସଟ ପ୍ରଶ୍ନ ଦେଖ, ମଦନ ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? ଓକେ, ତ ନ ସ୍ଥାନରେ ଣ ହୋଇନାହିଁ କାହିଁକି? ଅପସନ୍ ଏ ରୁ, ର ଓ ସ ନଥିବାରୁ, ଅପସନ୍ ବି ଦ ଥିବାରୁ, ଅପସନ୍ ସି ମ ଥିବାରୁ, ଅପସନ୍ ଡି ସ୍ୱର ବର୍ଣ୍ଣ ନଥିବାରୁ। କେଉଁଟା ସଠିକ୍ ଉତ୍ତର ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁ, ର ଓ ସ ନଥିବାରୁ। ନେକ୍ସଟ ପ୍ରଶ୍ନ, ଦର୍ପଣ ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? ଅପସନ୍ ଏ ପ ପରେ, ଅପସନ୍ ବି ର ପରେ, ଅପସନ୍ ସି ଅ ପରେ, ଅପସନ୍ ଡି ଦ ପରେ। କେଉଁଟା ହେବ ସଠିକ୍ ଉତ୍ତର? ପଢ଼ ଟିକେ ପ୍ରଶ୍ନକୁ ଗଭୀର ଭାବରେ। ଯଦି ଶୀଘ୍ର ହେଇଯାଉଛି ଭିଡ଼ିଓ, ତେବେ ଭିଡ଼ିଓକୁ ଟିକେ ପଜ୍ କରିକିରି ଚିନ୍ତା କର ଆଉ ଉତ୍ତର ଦିଅ। ଦର୍ପଣ ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ ପରେ। ନେକ୍ସଟ ପ୍ରଶ୍ନ, ରାବଣ ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? ବ ପରେ, ଅନ୍ତସ୍ଥ ୱ ପରେ, ଆ ପରେ, ଅପସନ୍ ଡି ଅ ପରେ। କେଉଁଟା ସଠିକ୍ ଉତ୍ତର ହେବ? ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ୱ ପରେ। ନେକ୍ସଟ ପ୍ରଶ୍ନ, ପ୍ରାଣ ଏହି ଶବ୍ଦରେ ର ଓ ନ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣକୁ ଚିହ୍ନାଅ। ପ, ଅପସନ୍ ବି ନ, ଅପସନ୍ ସି ଆ, ଅପସନ୍ ଡି ର। ତ ପ୍ରାଣ ଏହି ଶବ୍ଦରେ ର ଆଉ ନ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣକୁ ଚିହ୍ନାଅ, କେଉଁଟା ହେବ? ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆ। ନେକ୍ସଟ ପ୍ରଶ୍ନ, କେଉଁ କେଉଁ ବର୍ଗ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? କ ଓ ଚ, ଚ ଓ ଟ, ଟ ଓ ତ, କ ଓ ପ। ତ କେଉଁ କେଉଁ ବର୍ଗ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ? ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ ଓ ପ ବର୍ଗ। ନେକ୍ସଟ ପ୍ରଶ୍ନ, ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା ଶବ୍ଦଟିକୁ ବାଛ। ନ ସ୍ଥାନରେ ଅଣ, ଭାଷଣ, ମଣି, ହଇରାଣ, ଅଣାକାର। ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ଏ ଭାଷଣ। ନେକ୍ସଟ ପ୍ରଶ୍ନ, ନ ସ୍ଥାନରେ ଣ ହୋଇନଥିବା ଶବ୍ଦଟିକୁ ବାଛ। ନ ସ୍ଥାନରେ ଣ ହୋଇନଥିବା, ମାର୍ଗଣ, ଅନ୍ୱେଷଣ, ପୂର୍ବାହ୍ନ, ମଣିଷ। ନ ସ୍ଥାନରେ ଣ ହୋଇନଥିବା ଶବ୍ଦ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଣିଷ। ନେକ୍ସଟ, ଅପରାହ୍ନ ଏଠାରେ କେଉଁ ବର୍ଣ୍ଣ ବ୍ୟବଧାନ ଥିବା ହେତୁ ନ ସ୍ଥାନରେ ଣ ହୋଇଛି? ଅ, ପ ରେ ହଳନ୍ତ, ର ରେ ହଳନ୍ତ, ହ ରେ ହଳନ୍ତ। କୋଉଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ଡି ହ ହଳନ୍ତ। 10 ନମ୍ବର ପ୍ରଶ୍ନ, ପ୍ରାଣ ଶବ୍ଦଟିର ଶୁଦ୍ଧ ବର୍ଣ୍ଣ ରୂପକୁ ନିର୍ଣ୍ଣୟ କର।
ପ୍ର ଆ ଣ ରେ ହଳନ୍ତ, ପ୍ରା ଣରେ ହଳନ୍ତ ଅ, ପ ହଳନ୍ତ ର ହଳନ୍ତ ଆ, ନ ହଳନ୍ତ ଅ, ପ୍ର ହଳନ୍ତ ଆ ହଳନ୍ତ ନ ହଳନ୍ତ ଅ। କେଉଁଟା ହେବ? ସଠିକ ଉତ୍ତର ହେଉଛି ପିଲେ ଅପସନ୍ ସି, ପ ହଳନ୍ତ ର ହଳନ୍ତ ଆ ହଳନ୍ତ ନ ହଳନ୍ତ ଅ ହଳନ୍ତ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ଅ ଆ, ଆ ହର୍ଷଇ, ଅ ହର୍ଷଇ, ହର୍ଷଇ ଦୀର୍ଘଇ। କେଉଁଟା ହେବ? ସଠିକ ଉତ୍ତର ହେଉଛି ଅପସନ୍ ଏ, ଅ ଆ। ନିଷାଦ ଏଠାରେ କେଉଁ ବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ସ ଅଛି? ଅପସନ୍ ଏ ନ, ଅପସନ୍ ବି ନି, ଅପସନ୍ ସି ଇ, ଅପସନ୍ ଡି ଆ। ଏଠାରେ କେଉଁ ବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ସ ଅଛି? ସଠିକ ଉତ୍ତର ହେଉଛି ଅପସନ୍ ସି ହର୍ଷଇ। କେଉଁ ସନ୍ଧିଜାତ ସର ମୂର୍ଦ୍ଧନ୍ୟ ସ ହଳନ୍ତ ହୁଏ? ଓକେ, ତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହଳନ୍ତ ହୁଏ। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ସବୁ ସନ୍ଧି। ସଠିକ ଉତ୍ତର ହେଉଛି ବିସର୍ଗ ସନ୍ଧି। ନେକ୍ସଟ ପ୍ରଶ୍ନ, କେଉଁ ପ୍ରତ୍ୟୟଯୁକ୍ତ ହୋଇଥିବା ଶବ୍ଦରେ ସ ସ୍ଥାନରେ ସ ହୁଏ, ମିନ୍ସ ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ ହୁଏ? କେଉଁ ପ୍ରତ୍ୟୟଯୁକ୍ତ ହୋଇଥିବା ଶବ୍ଦରେ? କୃଦନ୍ତ ପ୍ରତ୍ୟୟ, ସାତ ପ୍ରତ୍ୟୟ, ଅପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ। ସଠିକ ଉତ୍ତର ହେଉଛି ପିଲେ ଅପସନ୍ ବି, ସାତ ପ୍ରତ୍ୟୟ। ତ ବହୁତ ସହଜ ପ୍ରଶ୍ନ ପିଲାମାନେ, ନିଶ୍ଚିତ ରୂପେ ତୁମେ କରିପାରିବ। କେଉଁ ଶବ୍ଦରେ ଥିବା ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ ନାହିଁ? ଦେଶଜ ବୈଦେଶିକ, ତଦ୍ଭବ ଶବ୍ଦ, ତତ୍ସମ ଶବ୍ଦ, ସଂସ୍କୃତ ଶବ୍ଦ। ସଠିକ ଉତ୍ତର ହେଉଛି ପିଲେ ଅପସନ୍ ଏ, ଦେଶଜ ବୈଦେଶିକ। ଓକେ, ନେକ୍ସଟ ପ୍ରଶ୍ନ, ନୋଟିସ୍ ଏହି ଶବ୍ଦରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି? ତତ୍ସମ ଶବ୍ଦ ହେତୁ, ତଦ୍ଭବ ଶବ୍ଦ ହେତୁ, ଦେଶଜ ଶବ୍ଦ ହେତୁ, ବୈଦେଶିକ ଶବ୍ଦ ହେତୁ। କେଉଁଟା ହେବ ସଠିକ ଉତ୍ତର? ସଠିକ ଉତ୍ତର ହେଉଛି ପିଲେ ବୈଦେଶିକ ଶବ୍ଦ ହେତୁ। ଓକେ, ନେକ୍ସଟ ପ୍ରଶ୍ନ, ଧୂଳିସାତ ଏଠାରେ ଦନ୍ତ୍ୟ ସ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟ ସ ହୋଇନାହିଁ? ତତ୍ସମ ଶବ୍ଦ ଯୋଗୁଁ, ତଦ୍ଭବ ଶବ୍ଦ ଯୋଗୁଁ, ସାତ ପ୍ରତ୍ୟୟ ଯୋଗୁଁ, ଦେଶଜ ଶବ୍ଦ ଯୋଗୁଁ। କେଉଁଟା ହେବ? ସଠିକ ଉତ୍ତର ହେଉଛି ପିଲେ ସାତ ପ୍ରତ୍ୟୟ ଯୋଗୁଁ। ବିସର୍ଗ ସନ୍ଧିଜାତ ସତ୍ୱ ବିଧିର ଉଦାହରଣଟିକୁ ବାଛ। ଧନୁଷ୍ପାଣି, ଚିକିତ୍ସା, ଶୁଶ୍ରୂଷା, ପୁରୁଷ। କେଉଁଟା ହେବ ସଠିକ ଉତ୍ତର? ସଠିକ ଉତ୍ତର ହେଉଛି ପିଲେ ଅପସନ୍ ଏ, ଧନୁଷ୍ପାଣି। ନେକ୍ସଟ ପ୍ରଶ୍ନ, ଭାସମାନ ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇନାହିଁ କାହିଁକି? ଭ ପରେ ସ ଥିବାରୁ, ଆ ପରେ ସ ଥିବାରୁ, ସ ପରେ ମ ଥିବାରୁ, ଶେଷରେ ମ ଥିବାରୁ। କେଉଁଟା ସଠିକ ଉତ୍ତର ହେବ? ସଠିକ ଉତ୍ତର ହେବ ପିଲାମାନେ ଆ ପରେ ସ ଥିବାରୁ, ଅର୍ଥାତ୍ ଅପସନ୍ ବି ହେଉଛି ଏହାର ଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, କେଉଁଟି ର ହଳନ୍ତ କାର ପରବର୍ତ୍ତୀ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୋଇଛି? ପୁରୁଷ, ଅପସନ୍ ବି ଶୁଶ୍ରୂଷା, ଅପସନ୍ ସି ପୁରସ୍କାର, ଅପସନ୍ ଡି ଚିକିତ୍ସା। କେଉଁଟା ହେବ? ସଠିକ ଉତ୍ତର ହେଉଛି ପିଲେ ଅପସନ୍ ଡି ଚିକିତ୍ସା। ପ୍ରଶ୍ନ ନମ୍ବର 21, ରୋଷ ଏଠାରେ ମୂର୍ଦ୍ଧନ୍ୟ ସ ଥିବାର କାରଣ କ'ଣ? ର ପରବର୍ତ୍ତୀ ହୋଇଥିବାରୁ, ଓ ପରବର୍ତ୍ତୀ ହୋଇଥିବାରୁ, ରୋ ପରେ ସ ଥିବାରୁ ନା ସ୍ୱାଭାବିକ ଭାବେ ସ ବ୍ୟବହାର ହେତୁ? କେଉଁଟା ହେବ ସଠିକ ଉତ୍ତର? ଅପସନ୍ ଡି ହେଉଛି ସଠିକ ଉତ୍ତର, ସ୍ୱାଭାବିକ ଭାବେ ସ ବ୍ୟବହାର ହେତୁ। 22 ନମ୍ବର ପ୍ରଶ୍ନ, ଭାଷାର କେତୋଟି ରୂପ ଅଛି? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ସଠିକ ଉତ୍ତର ହେଉଛି ପିଲେ ଦୁଇଟି, ଅପସନ୍ ଏ। ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି? ବଚନଗତ, ବିଶେଷ୍ୟଗତ, ଲିଙ୍ଗଗତ, ବଦନଗତ। ସୁକେଶିନୀ ଲିଙ୍ଗଗତ, ଅପସନ୍ ସି ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, କେଉଁଟି ଣତ୍ୱ ବିଧିଗତ ଅଶୁଦ୍ଧି ଅଟେ? ଗୋଟିଏ ପିମ୍ପୁଡ଼ି, ବୈଶ୍ୟୟୀ, ଅପରାହ୍ନ, ଐକ୍ୟତା। କେଉଁଟି ଣତ୍ୱ ବିଧି ଯୋଗୁଁ ଅଶୁଦ୍ଧି ଅଟେ?
ଅପସନ୍ ସି ହେଉଛି ଠିକ୍ ଉତ୍ତର, ଅପରାହ୍ନ। 25 ପ୍ରଶ୍ନ, ସତ୍ୱ ବିଧିଗତ ଅଶୁଦ୍ଧିଟିକୁ ଚିହ୍ନାଅ। ବିଷ୍ଣୁ, ସୁଷମା, କୃଷ୍ଣ, ବିଷଣ୍ଣ। ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି ସୁଷମା। ଶୁଦ୍ଧ ଶବ୍ଦଟି ବାଛି ଲେଖ। ଗୋଟିଏ ବାଛୁରୀଟିଏ, ବାଛୁରୀଟିଏ ଗୋଟିଏ, ଗୋଟିଏ ବାଛୁରୀ, ଗୋଟେ ବାଛୁରୀଟେ। କୋଉଟା ହେବ? ସଠିକ୍ ଉତ୍ତର ହେଉଛି ଗୋଟେ ବାଛୁରୀ। ନେକ୍ସଟ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ଲେଖ। ଅସ୍ତମାନ, ଅସ୍ତୀୟମାନ, ସରି ଅସ୍ଥାୟମାନ, ଅସ୍ତୀୟମାନ, ଅସ୍ତିମାନ। ତ କୋଉଟା ହେବ? ସଠିକ୍ ଉତ୍ତର ହେଉଛି ଅସ୍ଥାୟମାନ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଉର୍ଦ୍ଧ୍ୱ, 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 ଉର୍ଦ୍ଧ୍ୱ। ତ କୋଉଟା ହେବ? ସଠିକ୍ ଉତ୍ତର ବୋଲେ ଅପସନ୍ ସି ଉର୍ଦ୍ଧ୍ୱ। ଓକେ, ନେକ୍ସଟ ପ୍ରଶ୍ନ, ଠିକ୍ ଶବ୍ଦଟି ବାଛ। ଆଶିଷ, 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 ଆଶିଷ। କୋଉଟା ହେବ? ସଠିକ୍ ଉତ୍ତର ହେଉଛି ବୋଲେ ଅପସନ୍ ଡି ଆଶିଷ। ନିମ୍ନ ଠିକ୍ ଶବ୍ଦଟି ବାଛି ଲେଖ। ଋଣଗ୍ରସ୍ତ, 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 ଋଣଗ୍ରସ୍ତ। କୋଉଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି ଋଣଗ୍ରସ୍ତ। ଓକେ, ନେକ୍ସଟ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ବାଛ। ଉପରିସ୍ଥ, ଉପରସ୍ଥ, ଉପରିସ୍ଥ, ଉପରିସ୍ଥ। କୋଉଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ଉପରିସ୍ଥ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଉର୍ମି, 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 ଉର୍ମି। ତ ଚିନ୍ତା କର, ଦେଖ ଏଠି ଅଛି ଦୀର୍ଘିକାର, ଏଠି ଅଛି ହର୍ଷଇକାର। ଓକେ, ଏଠି ଅଛି ଦୀର୍ଘ ଉ, ଏଠି ମଧ୍ୟ ଦୀର୍ଘ ଉ। ତ କୋଉଟା ସଠିକ୍ ଉତ୍ତର ହେବ? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ସି ଏ ଉର୍ମି, ଦୀର୍ଘ ଉ ପ୍ଲସ୍ ହର୍ଷଇକାର ବାଲା ଉର୍ମି। କେଉଁଟି ଠିକ୍? ଦୀପ୍ତି, ଦୀପ୍ତି, ଏ ଦୀପ୍ତି, ଏ ଦୀପ୍ତି। ତେବେ କୋଉଟା ଠିକ୍? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ସି ଏ ଦୀପ୍ତି। ଶୁଦ୍ଧ ଶବ୍ଦ ବାଛ। ଚିତ୍ରୋତ୍ତଳନ, ଚିତ୍ରତଳନ, ଚିତ୍ରୋତ୍ତଳନ, ଚିତ୍ରତୋଳନ। କୋଉଟା ସଠିକ୍ ଉତ୍ତର ହେବ? ସଠିକ୍ ଉତ୍ତର ହେଉଛି ପିଲେ ଚିତ୍ରୋତ୍ତଳନ, ଏଇଟା ହେବ। ନେକ୍ସଟ, କେଉଁଟି ଠିକ୍ ବାଛି ଲେଖ। ଧୂଳିସାତ, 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 ଧୂଳିସାତ। କୋଉଟା ଠିକ୍ ଉତ୍ତର ହେବ? ଅପସନ୍ ବି ଏ ଧୂଳିସାତ, ଦୀର୍ଘକାର ହସେଇକାର ଏ ପ୍ରକାର। ନେକ୍ସଟ ପ୍ରଶ୍ନ, ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ, ରେଖାଙ୍କିତ ପଦର ସଂଶୋଧିତ ରୂପ କ'ଣ ହେବ? ଅପରାହ୍ନ, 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 ଅପରାହ୍ନ। କୋଉଟା ସଠିକ୍ ଉତ୍ତର ହେବ? ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର ହେଲା। ତାପରେ ଦେଖ, କେଉଁଟି ଠିକ୍ ଲେଖ। ଦର୍ପଣ, ଦର୍ପଣ, ଦରପଣ, ଦର୍ପଣ। କୋଉଟା ଠିକ୍ ଉତ୍ତର ହେବ? ଅପସନ୍ ଏ ଦର୍ପଣ। ନେକ୍ସଟ, ଠିକ୍ ଶବ୍ଦଟିକୁ ବାଛି ଲେଖ। ଅନ୍ୱେଷଣ, ଅନୁଷଣ, ଅନ୍ୱେଷଣ, ଅନ୍ୱେଷଣ। କୋଉଟା ସଠିକ୍ ଉତ୍ତର ହେବ? ସି ଅନ୍ୱେଷଣ। ନେକ୍ସଟ, ଠିକ୍ ବନାନଟି ବାଛି ଲେଖ। ଉତ୍ତୀର୍ଣ୍ଣ, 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 ଉତ୍ତୀର୍ଣ୍ଣ। କୋଉଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ 39ର ବି ଉତ୍ତୀର୍ଣ୍ଣ। ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ଲେଖ। ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି, ଗୋଟେ ପିମ୍ପୁଡ଼ିଟେ, କେତେକ ପିମ୍ପୁଡ଼ି ମାନେ। କୋଉଟା ହେବ? ଅପସନ୍ ବି ଗୋଟିଏ ପିମ୍ପୁଡ଼ି। ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ଲେଖ। ପୂଜ୍ୟାସ୍ପଦ। ଓକେ, ପୂଜ୍ୟାସ୍ପଦ, ଏଠି ଅଛି ଦନ୍ତ୍ୟସ, ଏଠି ଅଛି ମୂର୍ଦ୍ଧନ୍ୟସ। ପୂଜାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ। କ'ଣ ହେବ ପିଲାମାନେ? ସି ହେବ ଏହାର ଠିକ୍ ଉତ୍ତର, ପୂଜାସ୍ପଦ। ଶୁଦ୍ଧ ଶବ୍ଦଟି ଲେଖ। ପରିଷ୍କାର, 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 ପରିଷ୍କାର। କୋଉଟା ହେବ? ବି ହେବ, ଅପସନ୍ ବି ପରିଷ୍କାର। ନେକ୍ସଟ, ଶୁଦ୍ଧ ଶବ୍ଦ ଲେଖ। ଭୁବନେଶ୍ୱର, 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 ଭୁବନେଶ୍ୱର। କୋଉଟା ହେବ? କୋଉଟା ହେବ ପିଲେ? ସଠିକ ହେଉଛି ଅପସନ୍ ବି ଭୁବନେଶ୍ୱର। ନେକ୍ସଟ, ଆନୁଷଙ୍ଗିକ, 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 ଆନୁଷଙ୍ଗିକ। କୋଉଟା ହେବ? ଅପସନ୍ ସି ଆନୁଷଙ୍ଗିକ। ନେକ୍ସଟ, ଶୁଦ୍ଧ ଶବ୍ଦ ଲେଖ। ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଗୋଲୋକ ବିହାରୀ। ତ କୋଉଟା ଠିକ୍ ଉତ୍ତର ହେବ? ଅପସନ୍ ବି ଗୋଲୋକ ବିହାରୀ। ନେକ୍ସଟ, ଶୁଦ୍ଧ ଶବ୍ଦ ଲେଖ। ମାର୍ଗଶିର, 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 ମାର୍ଗଶିର। କୋଉଟା ହେବ? ଅପସନ୍ ସି ମାର୍ଗଶିର। ଓକେ, ନେକ୍ସଟ ପ୍ରଶ୍ନ, ଶୁଦ୍ଧ ଶବ୍ଦ ଲେଖ। ଶାରୀରିକ, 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 ଶାରୀରିକ। କୋଉଟା ହେବ? ସଠିକ ଉତ୍ତର ହେଉଛି ପିଲେ ଶାରୀରିକ। ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ? ମଶାଣି, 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 ମଶାଣି। କୋଉଟା ହେବ? ମଶାଣି। ଶୁଦ୍ଧ ଶବ୍ଦଟି ବାଛି ଲେଖ। ସୁପର୍ଣ୍ଣଖା, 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 ସୁପର୍ଣ୍ଣଖା। କୋଉଟା ହେବ? ସୂର୍ପଣଖା, ଅପସନ୍ ଡି ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? କଷଣ, ମସୃଣ, ବେଶୀ, ବାଣୀ। କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? କଷଣ। କେଉଁଟି ଠିକ୍ ଶବ୍ଦ? ବହିଷ୍କୃତ, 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 ବହିଷ୍କୃତ। କୋଉଟା ଠିକ୍ ଉତ୍ତର ହେବ? ବି ହେବ, ହେଲା କି? ବହିଷ୍କୃତ। ନେକ୍ସଟ, ଜିଗିସା, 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 ଜିଗିସା। କୋଉଟା ହେବ? ବି ଜିଗିସା। ନେକ୍ସଟ, କେଉଁଟି ଠିକ୍ ଶବ୍ଦ ନୁହେଁ? ପ୍ରଦୋଷ, କଳୁଷ, ଦୂଷଣ, ଷୋଡ଼ଶ। କେଉଁଟି ଠିକ୍ ଶବ୍ଦ ନୁହେଁ? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି କଳୁଷ। ନେକ୍ସଟ, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏହାର ଶୁଦ୍ଧ ରୂପ କ'ଣ? ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ, ସବୁ କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ, କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। କୋଉଟା ହେବ? ଅପସନ୍ ବି କବିମାନେ ପ୍ରକୃତି ଦର୍ଶନରେ ସିଦ୍ଧହସ୍ତ। ଓକେ, ନେକ୍ସଟ ପ୍ରଶ୍ନ, ଦାଶରଥି ଏହାର ଶୁଦ୍ଧ ରୂପ କ'ଣ? ଦାଶରଥି, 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 କୌଣସି ନୁହଁ। କୋଉଟା ହେବ? Option A Dasarathi. 56 question, ଭୌଗୋଳିକ ଏହାର ଶୁଦ୍ଧ ରୂପ ନିମ୍ନରୁ କେଉଁଠି? ଭୂଗୋଳିକ, ଭୌଗୋଳିକ, ଭୌଗୋଳିକ, ଭୌଗୋଳିକ। କୋଉଟା ହେବ? ବି ହେବ ଭୌଗୋଳିକ, ନାଇଁ କି? ନେକ୍ସଟ, ଗୋଟିଏ ପିମ୍ପୁଡ଼ିଟିଏ ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ? ଗୋଟିଏ ପିମ୍ପୁଡ଼ିଟିଏ ଲିଙ୍ଗଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି, ଣତ୍ୱ ବିଧିଗତ ଅଶୁଦ୍ଧି, ସତ୍ୱ ବିଧିଗତ ଅଶୁଦ୍ଧି। କୋଉଟା ହେବ? ବଚନଗତ ଅଶୁଦ୍ଧି, ଅପସନ୍ ବି। ଶୁଦ୍ଧ ଶବ୍ଦଟିକୁ ଲେଖ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିଷ୍ୟ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ତ କୋଉଟା ହେବ? ଶିକ୍ଷୟିତ୍ରୀ, ଅପସନ୍ ବି। ନେକ୍ସଟ, ସବୁ ପୃଷ୍ଠା ଗୁଡ଼ିକ, ସବୁ ପୃଷ୍ଠା, ସବୁଯାକ ପୃଷ୍ଠା ଗୁଡ଼ିକ, ଅନେକ ପୃଷ୍ଠା ଗୁଡ଼ିକ। କୋଉଟା ହେବ? ସବୁ ପୃଷ୍ଠା। ନେକ୍ସଟ, ଦୁରାବସ୍ଥା ଶବ୍ଦଟିରେ କି ପ୍ରକାର ଅଶୁଦ୍ଧି ରହିଛି? ସମାସଗତ, ବନାନଗତ, ଲିଙ୍ଗଗତ, ସନ୍ଧିଗତ। କ'ଣ ଅଶୁଦ୍ଧି ରହିଛି? ଅପସନ୍ ଡି ସନ୍ଧିଗତ। ନେକ୍ସଟ, ନିର୍ଲୋଭୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ସନ୍ଧିଗତ, ସମାସଗତ, ବଚନଗତ ଆଉ ବିଶେଷ୍ୟଗତ। କୋଉଟା ହେବ?
ସମାସଗତ। ନେକ୍ସଟ, କୃଦନ୍ତଗତ ଅଶୁଦ୍ଧିଟିକୁ ବାଛ। କୃଦନ୍ତଗତ ଦିବାରାତ୍ରି, ଉତ୍ତ୍ୟକ୍ତ, ଗଣେଶ, ସନ୍ନ୍ୟାସ। କେଉଁଟା ହେବ? ଅପସନ୍ ସି ଉତ୍ତ୍ୟକ୍ତ। ନେକ୍ସଟ ପ୍ରଶ୍ନ, ଆବଶ୍ୟକୀୟ ଏହା ଏକ ଡେସ୍ ପଦ। ଶୁଦ୍ଧ, ଅଶୁଦ୍ଧ, ସୁଧାଶୁଦ୍ଧ, ଅଶୁଦ୍ଧ ଶୁଦ୍ଧ। ଅପସନ୍ ବି ଅଶୁଦ୍ଧ। ନେକ୍ସଟ ଆଉ ଲାଷ୍ଟ, ତଦ୍ଧିତଗତ ଉଦାହରଣଟିକୁ ବାଛ। ଅନୁସୂୟା, ନିରୋଗୀ, ମନୋଭାବ, ପୌରୋହିତ୍ୟ। ତଦ୍ଧିତଗତ ଉଦାହରଣଟି କେଉଁଟା ହେବ? ଅପସନ୍ ଡି ପୌରୋହିତ୍ୟ ହେବ। ଓକେ, ତ ଏହିପରି ଭାବରେ ଆମେ 64 ପ୍ରଶ୍ନ ଦେଖିଲେ। ଆ ଭିତରୁ ତୁମର କେତୋଟି ଠିକ୍ ହେଲା ନିଶ୍ଚିତ ରୂପେ କମେଣ୍ଟ କର। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ରୂପେ ଲାଇକ୍ କରିବ, ନିଜ ସାଙ୍ଗସାଥି ଏବଂ ନିଜ ପରିବାରଜନଙ୍କ ମଧ୍ୟରେ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।